ନମସ୍କାର ଦର୍ଶକ ବନ୍ଧୁ, ଆଜିକା ଯୁଗରେ ବିଭିନ୍ନ ପ୍ରକାରର କୁକୁଡ଼ା ଫାର୍ମ ହେଲାଣି। ଦର୍ଶକ ବନ୍ଧୁ, ଏ ଯେଉଁ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଯଦି କରୁଛନ୍ତି ତ ଠିକ୍ ଅଛି। ଦର୍ଶକ ବନ୍ଧୁ, ଜଣେ ଚାଷୀ ଭାଇ ଆମ ସାଥେ ଉପସ୍ଥିତ ଅଛନ୍ତି, ଫାର୍ମ ମଧ୍ୟ କରିଛନ୍ତି। ସେ ଫାର୍ମରେ ଅଣ୍ଡା ଦିଆ କୁକୁଡ଼ା କେଉଁଠୁ ଆଣିଲେ ଏବଂ ଷ୍ଟାର୍ଟ କେତେରୁ କରିଛନ୍ତି ଏବଂ ସେ ଅଣ୍ଡା ଦିଆ କୁକୁଡ଼ା ଯେଉଁ ଫାର୍ମ କରିଛନ୍ତି ତାର ଲାଭ ହେଉଛି ବା କ୍ଷତି ହେଉଛି, ସେ ବିଷୟରେ ତାଙ୍କ ସାଥେ ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଏବି ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟଟି ଆପଣ ଦିଅନ୍ତୁ।
ଘର ଗୋପାଳପୁର, ବରଣ୍ଡା ଗୋପାଳପୁର। ଜିଲ୍ଲା କଟକ। ମୋ ନାଁ ପବିତ୍ର କୁମାର ପ୍ରଧାନ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଫାର୍ମଟା ପାଇଥିବାରୁ ମୁଁ ଉପକୃତ।
ଅଣ୍ଡା ଦିଆ କୁକୁଡ଼ା ଫାର୍ମରୁ ଲାଭ ହେବ ବୋଲି ଆପଣଙ୍କ ମନକୁ କେମିତି ବିଚାର ଆସିଲା ଯେ କି ଅଣ୍ଡା ଦିଆ କୁକୁଡ଼ାରୁ ଲାଭ ହୋଇପାରିବ ବୋଲି?
ସେମାନେ ଆସିକି ବତେଇଥିଲେ। ବେଶ ଆସିକି ବତେଇକି ଗଭର୍ଣ୍ଣମେଣ୍ଟ ର ଅଣ୍ଡା ଦିଆ ସ୍କିମ୍ ଥିଲା। ପକେଇବାରୁ ଗଭର୍ଣ୍ଣମେଣ୍ଟ ଦେଇଛି। ଗଭର୍ଣ୍ଣମେଣ୍ଟ ପଇସାରେ ସବୁ କିଣା ହେଇଛି। ପ୍ରୋତ୍ସାହନ, ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ।
ଭାଇ, ସର୍ବପ୍ରଥମେ ଆମେ ପଚାରିବାକୁ ଚାହୁଁଛୁ ଯେ କି ଫାର୍ମଟି ଆମର କେତେ ଜାଗାରେ ହେଇଛି?
ବର୍ତ୍ତମାନ 2 ଗୁଣ୍ଠ ଜାଗାରେ ହେଇଛି ଫାର୍ମ।
2 ଗୁଣ୍ଠ। ଚଉଡ଼ା କେତେ ଅଛି, ଲମ୍ବା କେତେ ଅଛି?
ଲମ୍ବା ଅଛି, ଚଉଡ଼ା ଅଛି 20 ଫୁଟ। ଲମ୍ବା 100 ଫୁଟ।
ଆପଣ ଏ ଯେଉଁ ଅଣ୍ଡା ଦିଆ କୁକୁଡ଼ା ଆଣିଲେ ଯେ କି ଆପଣ ଫାଷ୍ଟ କେଉଁଠୁ ଆଣିଲେ କୁକୁଡ଼ା ଆପଣ?
ଅଣ୍ଡା ଦିଆ କୁକୁଡ଼ା ଯାଇକି କିଣିକି ଜଣଙ୍କଠୁ, ଗୋଟେ ଡିଲରଠୁ କିଣିକି ଆଣିକି ଆସିଲୁ।
ତ କେଉଁ ଏରିଆରୁ, ତଥାପି ଆପଣ କେଉଁ ଜାଗାରୁ ଆଣିଲେ?
ଢେଙ୍କାନାଳରୁ।
ଢେଙ୍କାନାଳ। ଠିକ୍ ଅଛି ଭାଇ, 20 ଫୁଟ ଚଉଡ଼ା ଏବଂ 100 ଫୁଟ ଲମ୍ବାରେ ଆପଣ ଏଥିରେ କେତେ କୁକୁଡ଼ା ରଖିଛନ୍ତି?
1000 କୁକୁଡ଼ା।
1000 କୁକୁଡ଼ା, ତାଠୁ ଆଉ ଅଧିକ ରହିପାରିବ ନା?
ନାଇଁ, ରହିପାରିବନି, ଜାମ୍ ହେଇକି ମରିଯିବ।
ତାପରେ ମୁଁ ବି ଦେଖୁଛି ଭାଇ, ଆମର ଅଣ୍ଡା ଦିଆ କୁକୁଡ଼ା ଯେଉଁ କରୁଛନ୍ତି, ଗେଟ୍ ସିଷ୍ଟମ୍ କରୁଛନ୍ତି। ଆମର ଏଇ ଯେଉଁ ସିଷ୍ଟମଟା ଅଛି ଯେ କି ତଳେ ଅଣ୍ଡା ଦେଉଛନ୍ତି କୁକୁଡ଼ା, ଏଇଟା ତ ଗୋଟେ ଭଲ ସିଷ୍ଟମ୍ ଯେ କି ଆମ ଚାଷୀ ଭାଇମାନଙ୍କୁ କମ୍ ଖର୍ଚ୍ଚରେ ବି ଚାଷୀ ଭାଇ ଆରାମରେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟାକୁ ଆମେ ଯେଉଁ ତଳେ ଦେଲେ କିଛି ଅସୁବିଧା ଅଛି ନା ନାଇଁ? ନାଇଁ, ଠିକ୍ ଅଛି?
କିଛି ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ।
ଅସୁବିଧା କିଛି ନାହିଁ। ଆପଣ ଯେଉଁ କୁକୁଡ଼ା ଆଣିଥିଲେ ଯେ କି ଚିପ୍ରୁ ଆଣିଥିଲେ ନା ବଡ଼ ସାଇଜ୍ରୁ ଆଣିଥିଲେ?
ବଡ଼ ସାଇଜରେ ଆଜ୍ଞା କିଣିବା।
ବଡ଼ ସାଇଜ୍ରୁ ଆଣିଥିଲେ। ତାପରେ ଆମର ଏ ଯେଉଁ ଅଣ୍ଡା ଦିଆ କୁକୁଡ଼ାର ଏ ଗୋଟିଏ ପ୍ରକାର ବ୍ରିଡ୍ ଅଛି ନା ଅଲଗା କ'ଣ ବ୍ରିଡ୍?
ଅଲଗା ବ୍ରିଡ୍ ଅଛି, ଅଲଗା ବ୍ରିଡ୍ ଅଛି।
କ'ଣ କ'ଣ ସବୁ ବ୍ରିଡ୍ ଅଛି?
ସେ ଗୋଟେ ଲେୟାର କୁକୁଡ଼ା ହେଲା। ୟାରଟା ନାଲି କୁକୁଡ଼ା ଗୋଟେ ଅଛି। ସେ କୁକୁଡ଼ା ଆଣି ଲେୟାରଟା ଧଳା କୁକୁଡ଼ାର ସବୁ ସୁବିଧା। ଏଇ ବର୍ଷେ ଅଣ୍ଡା ପରେ।
ତାପରେ ଭାଇ, ଏଇ ଯେଉଁ କୁକୁଡ଼ା ଆପଣ ରଖିଛନ୍ତି, ଆରେ ମେଲ୍ ଫିମେଲ୍ କିଛି ରହୁଛି ନା ନାହିଁ?
ନାଇଁ, ସବୁ ଫିମେଲ୍।
କ'ଣ କେମିତି ଇଞ୍ଜେକ୍ସନ୍? ଫିମେଲ୍। ଇଏ କ'ଣ କେମିତି ଅଣ୍ଡା କେମିତି କ'ଣ
କ୍ୟାଲସିୟମ ଦିଆହଉଛି ତାଙ୍କୁ।
କ୍ୟାଲସିୟମ ଦିଆହେଉଛି ନା ଇଞ୍ଜେକ୍ସନ୍?
ନା, ମେଡ଼ିସିନ ପାଣିରେ ଦିଆହଉଛି।
ପାଣି, ମେଡ଼ିସିନ ପାଣିରେ ଦେଲେ ମେଲ୍ ରଖିବା କିଛି ଦରକାର ନାହିଁ। ଠିକ୍ ଅଛି। ରଖିଲେ ଫାଷ୍ଟ ଯେ କି ଆପଣଙ୍କର ନିଜ ପଇସାରୁ ରଖିଛନ୍ତି ନା କିଛି ସରକାରୀ ସହାୟତା ମିଳିଛି?
ସରକାରୀ ସହାୟତା ମିଳିଛି। ନିଜ ପଇସାରୁ କିଣିଛି, ନିଜ ପଇସାରୁ ଆଗ ଘର ତିଆରି ହେଲା। ତାପରେ ସରକାରୀ ସହାୟତା ମିଳିଲା।
ଆଜ୍ଞା, ସରକାରୀ ସହାୟତା ଯେଉଁ ମିଳିଲା ଆପଣଙ୍କୁ, ଯେ କି କେଉଁ ରୁଲରେ ଗଲେ ଆପଣଙ୍କୁ ମିଳିଲା, ଯେ କି କ'ଣ କେମିତି ଆପଣ?
ଗୋ ସୁଗମରୁ ମିଳିଲା।
ଗୋ ସୁଗମ। ତ ଆମର ଅଛି ଯେଉଁ ଗାଁ ମାନଙ୍କରେ ଯାଇକି ସଂଘ ମାଧ୍ୟମରେ ଯାଇକି ଲୋନ୍ ଆଣୁଛନ୍ତି।
ନାଇଁ, ସଂଘର।
ସଂଘ ମାଧ୍ୟମରେ, ଗୋ ସୁଗମ। ଠିକ୍ ଅଛି ଭାଇ, ଗୋଟେ କୁକୁଡ଼ା ଆପଣଙ୍କର ଦିନକୁ କେତେ କ'ଣ ଦାନା ଖାଇଦେଉଛି?
ଗୋଟେ କୁକୁଡ଼ା 100ରୁ 150 ପାଇବ ଦାନା ଆଉ।
ଏ ଯେଉଁ ଆମରି କୁକୁଡ଼ା ରଖିଛନ୍ତି, ଯେ କି ଛେଳି ହଉ ବା ମେଣ୍ଢା ହଉ କି ବିଭିନ୍ନ ପ୍ରକାର କୁକୁଡ଼ା ହଉ, ତାଙ୍କର ଏକ୍ସପାୟାର ଡେଟ୍ ଗୋଟେ ରହୁଛି
ଏକ୍ସପାୟାର ହେଲେ ଧରିନିଅ 6 ମାସ ଅଣ୍ଡା ଦେଲେ, ତାପରେ ବିକିଦେଲେ।
ବିକିଦେଲେ।
ହଁ, ବିକି ଦେଇକି ତାପରେ ନୂଆ କୁକୁଡ଼ା ଆଣିବା।
ଏଇ ଯେଉଁ ବିକ୍ରି କରୁଛନ୍ତି ଯେ କି ସେତିକି ବେଳକୁ ତ 6 ମାସ ପରେ ଆମର ଅଣ୍ଡା ଦେବ କୁକୁଡ଼ା ପାଗଳ ହୁଏ, କେମିତି କ'ଣ ଆପଣ ବିକୁଛନ୍ତି? ବାହାର ପାର୍ଟି ବିକୁଛନ୍ତି କି ଆମର ଏ ଆଖପାଖ ଲୋକ ଆସିକି ନେଉଛନ୍ତି?
ବାହାରେ ବିକିଦେବେ। ଆଖପାଖ ଲୋକଙ୍କୁ ବିକିଦେବେ, ଲୋକ ତ ଅଣ୍ଡା ଦିଆ କୁକୁଡ଼ା ନେଇକି ପଳେଇବେ।
ଆଜ୍ଞା, ଆପଣଙ୍କର କୁକୁଡ଼ା 1000 ରଖିଛନ୍ତି, ଆପଣ ଦିନକୁ କେତେ ଅଣ୍ଡା ପାରୁଛନ୍ତି କୁକୁଡ଼ା?
ଦିନକୁ 700, 800। 150 କମିଯାଉଛି ଆଉ।
ସେଲିଂ କେମିତି କ'ଣ କରୁଛନ୍ତି?
ବେପାରୀ ଆସିକି ନେଇଯାଉଛନ୍ତି ଆଉ।
ବେପାରୀ ନେଉଛନ୍ତି। ଠିକ୍ ଅଛି। ଏଇ ଯେଉଁ ଆପଣ ଫାର୍ମ କରିଛନ୍ତି, ଲେୟାର୍ ଫାର୍ମ କିମ୍ବା ଆମର ସେଟାକୁ ଓଡ଼ିଆରେ କୁହାଯାଏ କି ଅଣ୍ଡା ଦିଆ କୁକୁଡ଼ା, ତାଙ୍କରି ବିଭିନ୍ନ ପ୍ରକାର ତ ରୋଗ ଥବ, ରୋଗର କେବେ କେତେ ସମ୍ମୁଖୀନ ହେଇଛି ନା ନାହିଁ?
ରୋଗ ରୋଗ ଫୋଗ ନାହିଁ, ଯଦି ଝାଡ଼ା ଫାଡ଼ା ହେଲେ ମେଡ଼ିସିନ ଦିଆହବ।
କ'ଣ କେମିତି ମେଡ଼ିସିନ ତାଙ୍କର ଅଛି ସବୁ?
ମେଡ଼ିସିନ ବିଜୁ ପଚାରିକି ମେଡ଼ିସିନ ଆଣିକି ଦେବାକୁ ପଡ଼ୁଛି ଆଉ।
ଠିକ୍ ଅଛି। ଆପଣ ଏଇ ଯେଉଁ ଫାର୍ମ କଲେ କେତେ କ'ଣ ଖର୍ଚ୍ଚ ଆସିବ?
ଖର୍ଚ୍ଚ ତ ହେଇଛି।
କେତେ ଅନୁମାନ ଖର୍ଚ୍ଚ?
ଆଉ ଖର୍ଚ୍ଚ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି ଆଉ, 5 ଲକ୍ଷ।
ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କେତେ କ'ଣ ସହାୟତା?
ଗଭର୍ଣ୍ଣମେଣ୍ଟ ଦେବ 3 ଲକ୍ଷ 3 ହଜାର।
ଆଉ ବାକି ହାତ?
ଆଉ
ଠିକ୍ ଅଛି ଆଜ୍ଞା। ଆପଣଙ୍କର ଏଇ ଯେଉଁ ଅଣ୍ଡା ବାହାରୁଛି, ଆପଣଙ୍କର ଇନକମ୍ଟା ମାସକୁ କେତେ କ'ଣ ହେଇଯାଉଛି?
ଇନକମ୍ କ'ଣ, ମାନେ ସବୁ ଫୁଲ୍ ଅଣ୍ଡା ଦେଇଦେଲେ ତାହେଲେ ଇନକମ୍ଟା ହେଇଯାନ୍ତା। କୋଉଦିନ 200 କମ୍, କୋଉଦିନ 200 ଅଧିକା। ଏମିତି ହେଇଯାଉଛି ଆଉ।
ଠିକ୍ ଅଛି ଭାଇ।
ହେଇଯାଉଛି ଆଉ।
ବହୁତ ବହୁତ ଧନ୍ୟବାଦ। ଆପଣ ଏ ଅଣ୍ଡା ଦିଆ କୁକୁଡ଼ା ବାବଦରେ ବହୁତ ଇନଫର୍ମେସନ୍ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର। ଅଣ୍ଡା ଦିଆ କୁକୁଡ଼ା ଏବଂ ଆମର ଏ ଲେୟାର୍ ଫାର୍ମ, ଯିଏକି ବହୁତ ଫାର୍ମ ତ ଆପଣମାନେ ଦେଖିଥିବେ ଯେ କି ଆମର କେଜ୍ ସିଷ୍ଟମ୍ ହେଉଛି, ଯିଏକି ଆମର ଭାଇ ଜଣେ କରିଛନ୍ତି, ଯିଏକି ତାଙ୍କର ପୁରା ନର୍ମାଲି ଭାବରେ ଯିଏକି ଫାର୍ମ କରିଛନ୍ତି, ଯିଏକି ତାଙ୍କରି ଖର୍ଚ୍ଚ ହେଇଛି, କିନ୍ତୁ ସେ ଗେସ୍ ସିଷ୍ଟମଠୁ ଏଇଟା ଟିକେ ଲୋ କଷ୍ଟରେ ଖର୍ଚ୍ଚ, ଯିଏକି ଆମ ଚାଷୀ ଭାଇ ଆଗକୁ ବଢ଼ିବାକୁ ସୁବିଧା ହେବ, ଯିଏକି ସେ ଏଇଟା କରିଛନ୍ତି। ଏଇ ଭିଡ଼ିଓଟି ଆପଣମାନେ ଦେଖିଲେ, ଆଜି ତ ସମୟ ହୋଇଗଲାଣି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ। ରହୁଛି, ନମସ୍କାର।